ଗୁଜବ ତ ବହୁତ ପ୍ରକାର ଗୁଜବ ହେଉଛି ସୁରେଶ ପୂଜାରୀକୁ ନେଇକରି। ସୁରେଶ ପୂଜାରୀର ବାବଦରେ ମଧ୍ୟ ଯେତେ ଗୁଜବ ଅଛି, ସବୁ ଗୁଜବର ଆଜି ମୁଁ ପୂର୍ଣ୍ଣଚ୍ଛେଦ ପକାଉଛି, ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ। ଭାରତୀୟ ଜନତା ପାର୍ଟିର ସୁରେଶ ପୂଜାରୀ ଜଣେ ନିଷ୍ଠାବାନ କାର୍ଯ୍ୟକର୍ତ୍ତା। ଇଏ ଦଳ ଯେତିକି ମୋତେ ଦେଇଛି, ଇଏ ଦଳର ମଧ୍ୟ ମୁଁ ଋଣୀ। ମିଳୁ ନ ମିଳୁ, ଯେଉଁଟା ଦଳ ନିଷ୍ପତ୍ତି କରିଛି, ବହୁତ ଭାବିଚିନ୍ତିକି ନିଷ୍ପତ୍ତି କରିଥିବ। ମୁଁ 2014ରେ ଲୋକସଭା ନିର୍ବାଚନ ଲଢ଼ିଥିଲି, ତା ଆଗରୁ ବିଧାନସଭା ନିର୍ବାଚନ ଲଢ଼ୁଥିଲି। ସେ ସମୟରେ ତ ମୋତେ କେହି ପଚାରିଲେ ନାହିଁ, ବିଧାନସଭା କାହିଁକି ଲଢ଼ୁଛୁ, କେନ୍ଦ୍ର ତ କାହିଁକି ଲୋକସଭାରେ ଛିଡ଼ା କଲା ନାହିଁ। ତେଣୁ ଲୋକସଭା ବିଧାନସଭା ବିଷୟ ନୁହଁ, ବିଷୟ ହେଉଛି ଯେ ମୋତେ ଯେଉଁ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱ ହେଉଛି ମୋର କାର୍ଯ୍ୟକର୍ତ୍ତା, ମୋର ଅଞ୍ଚଳ ପାଇଁ କାମ କରିବାର ଏବଂ କାର୍ଯ୍ୟକର୍ତ୍ତା ଏବଂ ସେମାନଙ୍କର ବିକାଶ କେମିତି ହେବ ଚିନ୍ତା କରିବା, ସେମାନଙ୍କର ଭବିଷ୍ୟତ କେମିତି ହେବ ଚିନ୍ତା କରିବା। ରାଜନୀତିରେ ମୋର ଭବିଷ୍ୟତ କ'ଣ ହେବ, ମୋର ଭବିଷ୍ୟତ ଭୂମିକା କ'ଣ ହେବ, ଓଡ଼ିଶା ରାଜନୀତିରେ ମୋର ଭୂମିକା କ'ଣ ରହିବ, କେନ୍ଦ୍ରୀୟ ରାଜନୀତିରେ ମୋର ଭୂମିକା କ'ଣ ରହିବ, ଇଏ ସମସ୍ତ ବିଷୟ ନିର୍ଣ୍ଣୟ କରିବାର ଶେଷ ଦାୟିତ୍ୱ ଏବଂ ଶ୍ରେଷ୍ଠ ଦାୟିତ୍ୱ ହେଉଛି କେନ୍ଦ୍ର ଭାରତୀୟ ଜନତା ପାର୍ଟିର। ସେମାନେ ଚିନ୍ତା କରୁଛନ୍ତି, ସେମାନେ ଚିନ୍ତା କରିବେ, ଯାହା ଚିନ୍ତା କରିବେ ତାକୁ କାର୍ଯ୍ୟାନ୍ୱୟନ କରିବାର ଦାୟିତ୍ୱ ମୋର। କେତେ ଜଣ ରାଜ୍ୟ ସଭାପତି ହେଇଛନ୍ତି ଓଡ଼ିଶାରୁ, କେତେ ଜଣ କେନ୍ଦ୍ରୀୟ ପଦାଧିକାରୀ ହେଇଛନ୍ତି, କେତେ ଜଣ ସାଂସଦ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ ଓଡ଼ିଶା ପ୍ରଦେଶରୁ, ସେ ଭିତରୁ ଗୋଟେ ଭାଗ୍ୟବାନ ଲୋକ ମୁଁ। ପାର୍ଟି ମୋତେ ବହୁତ ଦେଇଛି, ଯେତିକି ଦେଇଛି ସେଥିରେ ମୁଁ ସନ୍ତୁଷ୍ଟ। ଜୀବନରେ ମିଳିଲେ ବହୁତ ଉତ୍ଫୁଲ୍ଲିତ ହେବାର ଆବଶ୍ୟକତା ନାହିଁ, ନ ମିଳିଲେ ନିରୁତ୍ସାହିତ ହେବାର ଆବଶ୍ୟକତା ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ତ୍ତବ୍ୟ କରିଯାଅ, କର୍ମ କରିଯାଅ, ଫଳ ଦେବାର ଏବଂ ଫଳ ଆଣିବାର ଏଇଟା ମଣିଷ ପାଖରେ ନାହିଁ। ଫଳ ଦେବାର ଲୋକ ଭିନ୍ନ, କାମ କରିବାର ଦାୟିତ୍ୱ ଆମର। ଟିକିଏ ବି ଅନୁଶୋଚନା ନାହିଁ। କେବଳ ଅନୁଶୋଚନା ଏତିକି ଯେ ଯେଉଁ ପରିମାଣର ଋଣ ମୁଁ ଭୋଟରମାନଙ୍କର ଲାଗିଛି, ସେ ଭୋଟରମାନଙ୍କର ମୋର ଇଏ କାର୍ଯ୍ୟ 5 ବର୍ଷ ଭିତରେ ହୁଏତ ମତ ଆଉ ଅନ୍ୟମାନଙ୍କୁ କାହା କାହାକୁ ଆହତ ମଧ୍ୟ କରିଥିବି, କାର୍ଯ୍ୟକର୍ତ୍ତାମାନଙ୍କୁ ଆହତ କରିଥିବି, ପ୍ରତିପକ୍ଷକୁ ହୁଏତ ଆଘାତ କରିଥିବି, ଆହତ କରିଥିବି, ସାମ୍ବାଦିକମାନଙ୍କୁ ଆହତ କରିଥିବି, ଅନ୍ୟ କାହାକୁ ଆଘାତ କରିଥିବି। ଆଜି ଇଏ ଅବସରରେ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ଯେଉଁମାନଙ୍କୁ ଆହତ କରିଛି। ମୁଁ ସେଥିପାଇଁ ଦୁଃଖିତ, ମର୍ମାହତ ଏବଂ ପଶ୍ଚାତାପ କରୁଛି। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଲାଗି ଦେବତା ନର। ଭଗବାନ ସ୍ୱୟଂ ଭଗବାନ ମଣିଷ ପ୍ରେମ ଭାଗବଣ୍ଟା କରିବା ପାଇଁ ଆଉଛନ୍ତି। ସେଥିରେ ମୋର ପ୍ରୟାସ ଅଛି ପକ୍ଷ, ପ୍ରତିପକ୍ଷ, ବିପକ୍ଷ, ମିତ୍ର, ଶତ୍ରୁ ସମସ୍ତଙ୍କୁ ଭଲ ପାଇବା ପାଇଁ। ଭଗବାନ ମୋତେ ଶକ୍ତି ଦିଅନ୍ତୁ, ସେ ଶକ୍ତି ଆହୁରି ବୃଦ୍ଧି ହେଉ ଲୋକଙ୍କୁ ଭଲ ପାଇବା ପାଇଁ ଏବଂ ଲୋକଙ୍କର ସ୍ନେହ ଶ୍ରଦ୍ଧା ଋଣ ପରିଶୋଧ କରିବା ପାଇଁ। ଭାବରେ ଯେଉଁ କାମ ଅଧୁରା ରହିଛି, ସେ କାମ ସମ୍ପୂର୍ଣ୍ଣ ହେବାର ଆବଶ୍ୟକତା ଅଛି। ଯେତେ ସ୍ୱପ୍ନ ମୁଁ ଦେଖିଥିଲି କିମ୍ବା ଆପଣଙ୍କର ମାଧ୍ୟମରେ ଦେଖିଥିଲି ବଡ଼ ବଡ଼ ପ୍ରକଳ୍ପର କଥା, ଇଏ ସବୁ ପ୍ରକଳ୍ପ ବାବଦରେ ପାର୍ଲାମେଣ୍ଟରେ ଉପସ୍ଥାପନା କରିବା, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା, ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଭାବିତ କରିବାରେ ଏବଂ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବା କଥା, ସେମାନେ ବହୁତ ସାହାଯ୍ୟ ସହଯୋଗ କଲେ। ତା ସତ୍ତ୍ୱେ ଯେଉଁଟା ଆଗରୁ ମୁଁ କହୁଥିଲି ଯେ ଛୁଆଟେ ପ୍ରସବ ହେବା ପାଇଁ ମଧ୍ୟ 10 ମାସ 10 ଦିନ ଲାଗେ। ଗୋଟେ ପ୍ରକଳ୍ପ କଲି, ଏଇଟା 2020 ମସିହାର ଅନୁଦାନ, ଏ ଯେଉଁ ମହାନଦୀ ଉପରେ ବ୍ରିଜ୍, କେତେ ବାଦାନୁବାଦ ଭିତରେ ସେଟା ଥରେ ହେଲା। କେତେ ଅଫିସର ଆସିଲେ, ଆସିକିରି ଆଶ୍ଚର୍ଯ୍ୟ ପ୍ରକଟ କଲେ ଯେ ରିଜର୍ଭର ଭିତରେ ସେତୁ। ବହୁତ ଜଣ ଏଇ ସହଯୋଗୀ ଯେଉଁମାନେ ମୋ ପାଖରେ ବସିଛନ୍ତି, ମାନେ ମୋ ସାଙ୍ଗରେ ଯାଇଥିଲେ ଏବଂ କିଶୋର ବାବୁ ବି ସେ ସମୟରେ ବଞ୍ଚିଥିଲେ, ସେ ବି ଇଏ କାମରେ ଥିଲେ। କିନ୍ତୁ ପଛରେ ସମସ୍ତେ କହୁଥିଲେ ଯେ ଏଇଟା ହେବ, ସ୍ୱପ୍ନ ଦେଖ, କିନ୍ତୁ ଏତେ ବଡ଼ ରଙ୍ଗୀନ ସ୍ୱପ୍ନ ନ ଦେଖ ଯେଉଁଟା ହେବ ନାହିଁ। କିନ୍ତୁ ଅସମ୍ଭବର ସ୍ୱପ୍ନ ଦେଖିବାର ମଧ୍ୟ ଧୃଷ୍ଟତା ମୁଁ କରିଥିଲି ଏବଂ ସେ ଧୃଷ୍ଟତା କିନ୍ତୁ ସତ୍ୟରେ ପ୍ରତିପାଦିତ ହେଲା। ବହୁତ ବଡ଼ ବଡ଼, ମୋତେ ଲାଗୁଛି ଝାରସୁଗୁଡ଼ା ରେଲୱେ ଷ୍ଟେସନ ଆଗାମୀ ଦିନରେ ଆପଣ ଦେଖିବେ, ଆଜି ମୁଁ କହିକି ଯାଉଛି, ଓଡ଼ିଶାର ସର୍ବଶ୍ରେଷ୍ଠ ରେଲୱେ ଷ୍ଟେସନ ଏବଂ ଜଙ୍କସନ୍ ଝାରସୁଗୁଡ଼ା ହେବ, ଭୁବନେଶ୍ୱର ଠାରୁ ମଧ୍ୟ ବେଟର୍ ହେବ ଝାରସୁଗୁଡ଼ା ଏୟାରପୋର୍ଟ। ଆମେ ସମସ୍ତେ ଦେଖିବୁ ଏବଂ ଯୁବପିଢ଼ି ତ ନିଶ୍ଚୟ ଦେଖିବେ। ଝାରସୁଗୁଡ଼ା ଏୟାରପୋର୍ଟ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ମଧ୍ୟ ଆହୁରି ବଡ଼ ଏୟାରପୋର୍ଟ ହେବ, ଆନ୍ତର୍ଜାତିକ ଏୟାରପୋର୍ଟ ହେବ। ସେ ପ୍ରକ୍ରିୟା ଚାଲିଛି। ତେଣୁ ଆପଣଙ୍କର ସାଙ୍ଗରେ ସମ୍ପୂର୍ଣ୍ଣ ଏକମତ। ଏ ପ୍ରକଳ୍ପକୁ ଶେଷ ସୋପାନରେ ପହଞ୍ଚିବା ପାଇଁ ଯେଉଁ ଦାୟିତ୍ୱ ମୋତେ ଆଗାମୀ ଦିନରେ ମିଳୁ କି ନ ମିଳୁ, ମୋର ନିଜସ୍ୱ ଦାୟିତ୍ୱ ହେଲା ବରଗଡ଼ ନିର୍ବାଚନ ମଣ୍ଡଳୀ ଉଭୟ ଜିଲ୍ଲାର ଝାରସୁଗୁଡ଼ା ଏବଂ ବରଗଡ଼ର ଯେତେ ପ୍ରକଳ୍ପ ପାଇପ୍ ଲାଇନ୍ରେ ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ତାକୁ ସୂର୍ଯ୍ୟାଲୋକ ଦେଖାଇବା ପାଇଁ।
Suresh Pujari will leave no stone unturned to ensure that all the projects are translated into reality. ଦେଖନ୍ତୁ, ଟିକଟ ପାଇଁ ମୁଁ ଆବେଦନ କରିନାହିଁ। ପାର୍ଲାମେଣ୍ଟ ଆମର ଆବେଦନର ବ୍ୟବସ୍ଥା ମଧ୍ୟ ନାହିଁ। ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁମାନେ ନେତା, ସେମାନେ ଦଳ ବାବଦରେ ଚିନ୍ତା କରନ୍ତି, ଦଳ ସେମାନଙ୍କର ବାବଦରେ ଚିନ୍ତା କରେ। ତେଣୁ ମୋର ଆଗାମୀ ଭୂମିକା କ'ଣ ହେବ ସେ ବାବଦରେ ମୁଁ ଆଦୌ ଚିନ୍ତା କରିନାହିଁ କି କଳ୍ପନା କରିନାହିଁ। କେନ୍ଦ୍ର ଭାରତୀୟ ଜନତା ପାର୍ଟି ଯେଉଁଟା ନିଷ୍ପତ୍ତି କରିବ, ସେ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ। ତେଣୁ ମୋର ଗର୍ବ ବରଗଡ଼, ମୋର ଗର୍ବ ବରଗଡ଼ର ଭୋଟର। ଡବଲ ସ୍ପ୍ଲିଟ୍ ଭୋଟିଂ ହେଲା ପରା। ଭାରତବର୍ଷର ପ୍ରଥମ ଥର ଲାଗି କେତେ ସଚେତନ ଭୋଟର ସେହି ସମାନ ଦିନ ଆସିଲେ ଭୋଟ ଦେବା ପାଇଁ। ଯୋଡ଼େ ଭୋଟ ଦେଲେ ଇଭିଏମ୍ରେ, ଗୋଟେ ବିଧାନସଭା ପାଇଁ ଦେଲେ, ଗୋଟେ ଲୋକସଭା ପାଇଁ ଦେଲେ। କେତେ ସଚେତନ ଭୋଟର ଯେ ସାତଟା ଯାକ ବିଧାନସଭାରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିବାର ସତ୍ତ୍ୱେ, ସାତଟା ଯାକ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ଜିତିବାର ସତ୍ତ୍ୱେ ସେମାନେ ସାଂସଦରେ ସୁରେଶ ପୂଜାରୀକୁ ଭୋଟ ଦେଲେ। ତ ଇଏ ସ୍ନେହ ବୋଧେ ଅନ୍ୟ କୌଣସି ସଂସଦ ଏତିକି ସ୍ନେହ ସହଯୋଗ ଭୋଟର ଥ୍ରୁ ପାଇନଥିବେ, ଯେତିକି ସହଯୋଗ ସହଜ ଏବଂ ସାହାଯ୍ୟ ମୁଁ ପାଇଛି। ହଜାରେ ନମନ କରିବା ପାଇଁ ଚାହୁଁଛି ବରଗଡ଼ବାସୀଙ୍କୁ, ଯେଉଁମାନେ ମୋର ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଭାରତବର୍ଷର ଶ୍ରେଷ୍ଠ ପଞ୍ଚାୟତରେ ପହଞ୍ଚାଇଲେ। ସେ ଆସିଥିଲେ ଏବଂ ତାଙ୍କର ଚୟନରେ ମୋର ବି ଭୂମିକା ଥିଲା। ବୋଧେ ଅନ୍ୟ କେଉଁ କେଉଁମାନଙ୍କର ନାଁ ଆପଣମାନେ ଶୁଣୁଥିଲେ ଏମାନେ ସଂସଦ ହେବେ ବୋଲିକିରି, ଯେଉଁମାନଙ୍କର ନାଁ ଶୁଣୁଥିଲେ ଏବଂ ଗୁଜବ ଶୁଣୁଥିଲେ, ହେଲା କି ହେଲା ନାହିଁ? ପ୍ରଦୀପ ପୁରୋହିତ ମୋର ସାନ ଭାଇଟା, ପୂର୍ବତନ MLA, ପରଦିନ ଆସିଥିଲେ ବି ବ୍ୟକ୍ତିଗତ ଭାବରେ ମୋତେ ଭେଟିକିରି ମୋର ଆଶୀର୍ବାଦ ଦେଇଛନ୍ତି ଆଉ ବିଜୟୀ ଭାବର ଆଶୀର୍ବାଦ ସୁରେଶ ପୂଜାରୀ ତାଙ୍କୁ ଦେଇଛି। ତେଣୁ ତାଙ୍କର ସାରଥି ବି ମୁଁ, ଆଉ କିଏ? ଏକଦମ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖାଲି ଆଶା କରିବି ସେ ଜିତନ୍ତୁ, ଯିଏ ବି ଜିତୁ, ଇଏ ଅଧୁରା କାମକୁ ଆଗକୁ ବଢ଼ାଇବା ପାଇଁ ସେ ଯଦି ଅର୍ଜୁନ ହେବ, ସାରଥି ଶ୍ରୀକୃଷ୍ଣଙ୍କର ଭଳିଆ ହେବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋତେ ଯେଉଁମାନେ ଅତି ନିକଟରୁ ଦେଖୁଛନ୍ତି, ଇଏ ଭିତରେ ଯେତେ ମୋର ବନ୍ଧୁମାନେ ଅଛନ୍, କିଏ କହିଲେ ତ ସୁରେଶ ପୂଜାରୀ ସେଟା କରିପାରେ ବୋଲିକିରି? ମିତ୍ରତା ତାର ଜାଗାରେ ଆଉ ବିଚାରଧାରା ତାର ଜାଗାରେ। ସୁରେଶ ପୂଜାରୀ ଯେଉଁ ଦଳରେ ଅଛି, ସେ ଦଳ ପୃଥିବୀର ସବୁଠାରୁ ବଡ଼ ଦଳ। ସୁରେଶ ପୂଜାରୀ ଯେଉଁ ଦଳରେ ଅଛି, ସେ ଦଳ ସୁରେଶ ପୂଜାରୀର ପରିଚୟ ତିଆରି କଲା। ସେ ଦଳ ସୁରେଶ ପୂଜାରୀକୁ ସଂସଦ ଭାବରେ ପାର୍ଲାମେଣ୍ଟକୁ ପଠାଇଲା, ଓଡ଼ିଶାର ମଙ୍ଗ ଧରେଇଲା, କେନ୍ଦ୍ରର ପଦାଧିକାରୀ କଲା। ଏତିକି କ'ଣ ପର୍ଯ୍ୟାପ୍ତ ନୁହଁ ଯେ ମୋର ପ୍ରଚେଷ୍ଟା ହେବ? ଏଇ ଦଳର ମଧ୍ୟ ମୁଁ ଋଣୀ, ଲୋକଙ୍କ ସାଙ୍ଗରେ ଦଳର ମଧ୍ୟ ଋଣୀ। ତେଣୁ ଇଏ ଦଳରେ ସୁରେଶ ପୂଜାରୀ ଆଜି ଅଛି, କାଲି ରହିବ।